Welcome my channel Pinki Smriti Official. ତ ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ଏଇଟା ମୁଁ ଆମ ଘରକୁ ଯେଉଁ ଯାଇଥିଲି, ତ ମୋତେ ହାପି ନେବା ପାଇଁ ଆସିଛନ୍ତି। ତ ଏଇଠି ସେ ଆସି ସାରିଲେଣି। କ୍ରିଶୁ ଦେଖ, ଦେଢ଼ ମାସ ପରେ ତା ପାପାକୁ ଦେଖିକି କେତେ ଖୁସି ହେଉଛି ଆଉ ତାଙ୍କ ପାପା ବି।
ହେ ଟଲଟା ଉଡ଼େଇଲେ କି ହେଠି ରଖିଦେବା।
ମନ୍ଦିର ଭିତରେ ପୁରେଇଦବା କି?
ମନ୍ଦିର।
ବାବାକୁ।
ଖାଅ।
ଆଉ ଗୋଟେ ଥାଳି ନେବେ କି ଫିଙ୍ଗି ତତେ?
ନାଇଁ, ଏଇଟା।
ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ମୋ ଗୋଟେ ସାଙ୍ଗଟେ କ୍ରିଶୁକୁ ଦେଖା କରିବା ପାଇଁ ଆସିଥିଲେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ହାପି ଆସିବାର ପରଦିନର ଭିଡ଼ିଓଟା ମୁଁ ଏଇଥିରେ ଦେଇଦେଉଛି। ଆମେ ବାହାରିଛୁ ଏଇଟା ଦାରିଙ୍ଗବାଡ଼ି ଯିବା ପାଇଁ। ଏମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ପ୍ଲାନିଂ ହେଲା ଆଣ୍ଡ ସଡ଼ନ୍ ବାହାରିକି ଯାଉଛୁ।
ଏବେ ତ ସକାଳ ଇଏ କୁହୁଡ଼ି ହବ ବୋଲି କହୁଥିଲା।
ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବାହାରିକି ଆସିସାରିଛୁ ଘରୁ। ବାଟରେ ତ ଆପଣ ଦେଖିପାରୁଥିବେ ବହୁତ ସାରା କୁହୁଡ଼ି। ତ ମୋ ସାଙ୍ଗରେ ମୋ ବାପା ମା ଆଣ୍ଡ ଭାଇ ଯାଉଛନ୍ତି।
ଏଇଟା ଇଏ।
ଯାଇଥିଲେ କି କୁଆଡ଼େ ଗୋଟେ।
ଏଇଟା ହେଇପଟ ନାହିଁ।
ଏମିତି ଗୋଟେ।
ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆସିଛୁ ପକଡ଼ାଝର ୱାଟରଫଲ୍। ତ ଚାଲନ୍ତୁ ଦେଖିବା କେମିତି ଥିଲା।
ନନା ଜନନା ଦେଖିବା ତଳେ।
ସିଡ଼ି ଅଛି ଚା।
ଟିକେ ଟିକେ ହାଇ କରିଦେବ କ୍ରିଶୁ, ହାଇ। ଓକେ।
ଉଫ୍, କି ସୁନ୍ଦର ସାଉଣ୍ଡ ହେଉଥିଲା ସେ ଝରଣାର, ଯେଉଁ କୁଳୁକୁଳୁ ଶବ୍ଦ ନା, ମୋତେ ବହୁତ ଭଲ ଲାଗୁଥିଲା। ଆଉ ଯେଉଁମାନେ ନେଚର୍ ପ୍ରେମୀ, ତ ସେମାନେ ବେସିକାଲି ଏଇଠିକି ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗିଥିଲା ପକଡ଼ାଝର ୱାଟରଫଲ୍। ତ ଚାଲନ୍ତୁ ଆମେ ନେକ୍ସଟ କେଉଁଠିକି ଯିବା ଦେଖିବା।
ତ ଫାଇନାଲି ଆମେ ପକଡ଼ାଝର ବୁଲି ସାରିଲୁ, ବହୁତ ଭଲ ଲାଗିଲା। ଏକ୍ସପ୍ରେସନ୍ ବହୁତ ଭଲ ଥିଲା। ସୋ ଫାଇନାଲି ଆମେ ଦାରିଙ୍ଗବାଡ଼ି ଯିବା ପାଇଁ ବାହାରିଲୁ। ପକଡ଼ାଝରଟା ବହୁତ ଭଲ ଲାଗିଲା। ବାପା ମୋର ଆଗେ ଆଗେ ଆଉ ସମସ୍ତେ ପଛରେ।
ମେନ୍ ରୋଡରୁ ବର୍ତ୍ତମାନ ଇଆଡ଼େ 2 କିଲୋମିଟର, 3-4 କିଲୋମିଟର କଟିବ।
ଓ, କେତେ ପାହାଚ! ସମସ୍ତେ ହାଲିଆରେ ବସି ପଡ଼ିଛନ୍ତି।
200 ଖଣ୍ଡ ପାହାଚ ହବ ନା ନାଇଁ?
ଓ, ୟାକୁ ଦେଖ, ହାଲିଆ, ସବୁ ହାଲିଆ।
ସୋ ଫାଇନାଲି ଆମେ ଏତେ ସାରା ପାହାଚ ଚଢ଼ି ସାରିଲା ପରେ ଉପରକୁ ଆସିଲୁ ଆଣ୍ଡ ଉପରେ ଦେଖିଲୁ ବିଭିନ୍ନ ପ୍ରକାରର ଗଛ ସେଠି ଲଗା ହେଇଥିଲା, ବହୁତ ସାରା ଲଗା ହେଇଥିଲା। ଦେଖିକି ବହୁତ ଭଲ ଲାଗିଲା ଆଣ୍ଡ ଶାନ୍ତି ବି ଲାଗୁଥିଲା ଦେଖିକି। ତ ଏଇଠି ମୋ ପକଡ଼ାଝର ୱାଟରଫଲ୍ର ଜର୍ଣ୍ଣି ଏଣ୍ଡ ହେଲା ଆଣ୍ଡ ଆମେ ନେକ୍ସଟ କୁଆଡ଼େ ଯାଉଛୁ, ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।